ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବାକୁ ଯାଉଥିବା ନିର୍ବାଚନରେ ମେ 13 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟର ମତଦାନ, ଯେଉଁଥିରେ ପ୍ରଥମେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟରେ ମଇ 13 ତାରିଖରେ ନିର୍ବାଚନ ହେବ, ଭୋଟ ଦେବେ ସାଧାରଣ ନାଗରିକ। ସେହିଭଳି ଭାବରେ ମଇ 20 ତାରିଖରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସିକାରେ ହେବ ମତଦାନ। ମଇ 25ରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଆଉ ଭୁବନେଶ୍ୱରରେ ହେବ ମତଦାନ ଏବଂ ଶେଷ ଅର୍ଥାତ୍ ଜୁନ୍ 1 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁରରେ ମତଦାନ କରିବେ ଭୋଟରମାନେ। 17ତମ ଲୋକସଭାର କାର୍ଯ୍ୟକାଳ 16 ଜୁନ୍ 2024ରେ ଶେଷ ହେବାକୁ ଯାଉଛି। ତେବେ ବର୍ତ୍ତମାନ ଭାରତରେ ଅଛନ୍ତି 97 କୋଟି ପଞ୍ଜୀକୃତ ଭୋଟର, 10.5 ଲକ୍ଷ ପୋଲିଂ ଷ୍ଟେସନ ରହିଛି ଏବଂ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାରେ ହେବାକୁ ଯାଉଛି ନିର୍ବାଚନ। ତେବେ ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏସବୁରେ ମଧ୍ୟ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।